ଯେତେବେଳେ ଆମକୁ ଏକ୍ଜାମ୍ ଦେଖିକି ଡର ଲାଗେ, ଏକ୍ଜାମ୍ ଆଖି ସାମ୍ନାରେ ଥିଲେ ମଧ୍ୟ ଆପଣଙ୍କୁ ଲାଗେ ଯେ ମୋର କ'ଣ ହେବ, ମୋର ହେଇପାରିବ କି ନାହିଁ। ପାଠ ପଢ଼ିକି ସେତିକି କନଫିଡେଣ୍ଟ ଥିଲା ପିଲା ମଧ୍ୟ ଡରିଯାଏ। ତେଣୁ ଆପଣମାନେ ଯେଉଁମାନେ ପଢ଼ିନାହାନ୍ତି, ତ ଆପଣଙ୍କ କଥା କ'ଣ କହିବି? ଆପଣଙ୍କ ଯେତେବେଳେ ସମୟ ଆସିଯାଏ, ସେତେବେଳେ ଆପଣଙ୍କୁ ଡରିଲା ଭଳିଆ ଲାଗେ। ଏପଟେ SSC GD ଆପଣଙ୍କର ଆସିବା ପାଇଁ ଯାଉଛି। ମୁଁ ଆପଣଙ୍କୁ କଟଅଫ୍ ଭିଡ଼ିଓ ପୋଷ୍ଟ କରିବାର ମୋର ଇଚ୍ଛା ନଥିଲା। ବାରମ୍ବାର ରିକ୍ୱେଷ୍ଟ କରିବା ସତ୍ତ୍ୱେ ମୁଁ ଆପଣଙ୍କର କଟଅଫ୍ ଭିଡ଼ିଓ, ଯେଉଁଟାକି ଫିଜିକାଲ କେତେ ଯିବ ଏବଂ ସେଫ୍ ସ୍କୋର କେତେ ରହିବ, ତା ଭିଡ଼ିଓ ପୋଷ୍ଟ କଲା ପରେ ଆପଣମାନେ ବହୁତ ମୋତେ ଡରି ଯାଇଛନ୍ତି। ଆଉ ମୋର ଏତିକି ମାର୍କ ରହିବ କି ନାହିଁ, ମୁଁ ଏତିକି ମାର୍କ ରଖିପାରିବି ନାହିଁ, ମୁଁ ଏତିକି ଭାବୁଥିଲି ଏତିକି ରହିବ, ସେତିକି ରହିଲା। କେବଳ ଏଇ SSC GDରେ ନୁହଁ, ୟା ପରେ ରାତି ପାଇଲେ ଆପଣମାନଙ୍କର ଆର୍ମି ମଧ୍ୟ ଆସିଗଲାଣି। ତା ସହିତ ଏପଟେ ଫରେଷ୍ଟ ଗାର୍ଡ଼ ପକାଇଛନ୍ତି, ଏପଟେ ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ଏକୁ ପକାଉଛନ୍ତି। ତା ଭିତରେ ଆପଣମାନେ ଡରି ଯାଉଛନ୍ତି। ତ ସେଇ କ୍ଷେତ୍ରରେ ଆପଣମାନେ ଡରିଯିବେ, ଯେଉଁଠୁ ଡରିବେ ସେଇଠୁ ହାରିବା ଆରମ୍ଭ ହେଇଯିବ। କ'ଣ ହେଇକି କ'ଣ ହେବ? ଆପଣମାନେ ମାନେ ପ୍ରଥମ ଶ୍ରେଣୀ ପାଖରୁ ଆରମ୍ଭ କରିକି ପୁଣି ଏପଟେ ପରୀକ୍ଷା ଦେଇକି ଆସିଲେ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପରୀକ୍ଷା ଦେଇକି ଆସିଲେ, ପ୍ରତି ମୁହୂର୍ତ୍ତରେ ପରୀକ୍ଷା। ତାପରେ ଚାକିରି ପାଇଲା ପରେ କ'ଣ ପରୀକ୍ଷା ସରିଯିବ କି? ଟ୍ରେନିଂରେ ଗଲା ପରେ ଟ୍ରେନିଂରେ ବାରମ୍ବାର ପରୀକ୍ଷା ହେବ, ଫିଜିକାଲରେ ପରୀକ୍ଷା ହେବ, ପୁଣି ତାପରେ ଲିଖିତ ପରୀକ୍ଷା ହେବ। ସେଠୁ ଆସିକି ଜଏନିଂ କଲା ପରେ ପରା ଆପଣମାନଙ୍କର ପ୍ରତ୍ୟେକ ଦିନ ପରୀକ୍ଷା ଭଳିଆ ଆପଣ ଚାକିରିରେ କାମ କରିବେ। ତା ସହିତ ଏପଟେ ମଧ୍ୟ ଆପଣମାନଙ୍କର ରୋଲ୍ କଲ୍, ତା ଭିତରେ ଯେଉଁମାନେ ଡିଫେନ୍ସରେ ଚାକିରି କରିବ ଆଉ ଯେଉଁମାନେ ନନ୍ ଡିଫେନ୍ସରେ ଚାକିରି କରିବ, ପ୍ରତ୍ୟେକ ଦିନ ଅଫିସ୍ ଦୌଡ଼ିବ। ସେ ପ୍ରତ୍ୟେକ ଦିନ ଆପଣମାନଙ୍କର ଯେଉଁମାନେ ହାୟର ଅଥରିଟି ରହିବେ, ତାଙ୍କୁ ଆପଣମାନଙ୍କର କାମ ପରୀକ୍ଷା ଦେଲା ଭଳିଆ ଲାଗିବ। ତେଣୁ ଡରିବାର କ'ଣ ଅଛି? ସେଇଭଳିଆ ଦିନ ମୋର ବି ଆସିଥିଲା, ଯେତେବେଳେ ମୁଁ ଆପଣଙ୍କ ଓଡ଼ିଶା ପୋଲିସ ଏକ୍ଜାମ୍ ଦେଇସାରିଲା ପରେ, ଏପଟେ ଆର୍ମି ଦେଇସାରିଲା ପରେ ପୁଣି ଫାୟାରମ୍ୟାନକୁ ବ୍ୟାକ୍ ସପୋର୍ଟ ହିସାବରେ ଦେଇଥିଲି। ଯେଉଁଥିରେ ଆଶା ରଖିନଥିଲି ସେ ଚାକିରି ପାଇଲେ, ଯେଉଁଥିରେ ଆଶା ରଖିଥିଲି ସେ ଚାକିରି ପାଇଲେ ନାହିଁ। କିନ୍ତୁ ସେଦିନ ବି ମୁଁ ବି କାନ୍ଦିଥିଲି, ଆପଣମାନଙ୍କ ପରିସ୍ଥିତିରେ ଥିଲି। ବେଶୀ ଦିନ ନୁହେଁ, ଆପଣଙ୍କର ବର୍ତ୍ତମାନ ମୋର ଏଜ୍ରେ ପିଲା ମଧ୍ୟ ଏତେ ବର୍ତ୍ତମାନ ଏକ୍ଜାମ୍ ଦେଉଛନ୍ତି। 30, 31 ବର୍ଷ, 32 ବର୍ଷର ପିଲା ମଧ୍ୟ ଏକ୍ଜାମ୍ ଦେଉଛନ୍ତି। ମୋତେ ବି ସେମାନେ କଲ୍ କରନ୍ତି। ତ ସେଇ ହିସାବରେ ମୁଁ ଆପଣଙ୍କୁ କହିବାକୁ ଗଲେ ଯେ ଯେତେବେଳେ ମୁଁ OSAP ARP ଦେଇ ସାରିଲା ପରେ ମୁଁ ଜାଣିଲି ଯେ ମୋତେ ମାନେ ଟାଇଫଏଡ଼୍ ଜ୍ୱର ହେଇଥିଲା। ତା ଭିତରେ ମୁଁ ଫିଜିକାଲ୍ ଆଗେ ଥିଲା କ୍ଲିୟର କରିକି, ତା ଭିତରେ ଆସିଲା ପରେ ରିଟିନ୍ ଯାଇକି ଦେଲି, ଭଲ ଗଲା ପରେ ମଧ୍ୟ ଷ୍ଟେଟ୍ ଲେବୁଲରେ, ତ ତା ଭିତରେ ମୋର ହେଲା ନାହିଁ। କାନ୍ଦିକି ଆସି 15 ଦିନ ମୁଁ ଘରୁ ବାହାର ନାହିଁ। 15 ଦିନ ପର୍ଯ୍ୟନ୍ତ ରୁଟି ଫ୍ୟାକ୍ଟ୍ରି ବାଲେଶ୍ୱରରେ ରହୁଥିଲି ଏବଂ ସେଠି ମଧ୍ୟ ତାପରେ ଯେତେବେଳେ ରିଟିନ୍ ଏକ୍ଜାମ୍ ଆସିଲା ଫାୟାରମ୍ୟାନ୍ରେ, ମୁଁ ବହୁତ ଥର ଆପଣଙ୍କୁ କହିଛି, ଆଉ ଥରେ ମଧ୍ୟ ସେମିତି କହୁଛି। ତ ସେତେବେଳେ ମୁଁ ଡିସାଇଡ଼୍ କଲି ମାଇଣ୍ଡ ଯେ ଏଥିରେ ତ ସବୁଠାରୁ କମ୍ ମାର୍କ ଅଛି ଫିଜିକାଲରେ, ତାପରେ ଯାଇକି ରିଟିନ୍ ଦେଲେ କ'ଣ ରିଟିନ୍ରେ ପୁରା ଫୁଲ୍ରୁ ଫୁଲ୍ ଆଣିପାରିବି କି? ଯଦି ଗୋଟିଏ ମାର୍କ ଭୁଲ ହେଇଯାଉଛି, ତାହେଲେ ମୋର ଚାକିରି ହେବ ନାହିଁ। ତେଣୁ ଏକ୍ଜାକ୍ଟଲି ସେଇ ସମୟରେ ମଧ୍ୟ ମୁଁ ଡିସାଇଡ଼୍ ନେଲି ଯେ ଡରିବାର ନାହିଁ, ମୁଁ ତ ଦୁଇଟା ଏକ୍ଜାମ୍ ଦେଇକି ଆସିସାରିଛି, ଯଦି ହେଲା ହେଲା, ଯଦି ନ ହେଲା ବି ସେଥିରେ OSAP IRB ଯଦି ନ ହେଲା ମୋର, ତାହେଲେ ମୁଁ ଏଇ ଫାୟାରମ୍ୟାନଟା ଦେଇ ଦେଇଥାଏ, ତ କ'ଣ ହେବ ପଛରେ ଦେଖାଯିବ। ଏବଂ ବିଶ୍ୱାସ କରିବେନି, ସେଇ ମାଇଣ୍ଡ ମେଣ୍ଟାଲିଟି ମୋର, ସେଇଟା ମୋତେ ଏତେ ବାଟରେ କାମ କଲା। ମୁଁ ଆସିକି ବର୍ତ୍ତମାନ ଆପଣମାନଙ୍କ ପାଖରେ ଆଉ ସେଇ ଫାୟାରରେ ହିଁ ବର୍ତ୍ତମାନ ଅଛି। ଆଉ ସେଇ ସମୟରେ ମୁଁ ଗଲି ମଧ୍ୟ ଫାୟାର ଏକ୍ଜାମ୍ ଦେବା ପାଇଁ ଏବଂ ଫାୟାର ମଧ୍ୟ ଏକ୍ଜାମ୍ ଦେଲି ଏବଂ ଦେଇକି ଆସିଲା ପରେ ବିଶ୍ୱାସ କରିବେନି, 20ରୁ 19ଟା କ୍ୱେଶ୍ଚନ୍ ଠିକ୍ ରହିଲା। ଏବଂ ସେଥିରେ ଯଦି ଆପଣଙ୍କର 50ଟା କ୍ୱେଶ୍ଚନ୍ ବି ଆସିଥାନ୍ତା ସୁଦ୍ଧା, ତ ସେଇ ହିସାବରେ ମୁଁ ପ୍ରିପାରେସନ୍ କରିକି ଯାଇଥିଲି ଯେ ନାଇଁ, ମୋର ମାନେ ମୋ କନଫିଡେଣ୍ଟ ଥିଲା, କ୍ୱେଶ୍ଚନ୍ ଯାହା ଆସୁଛି ଆସୁ, ମୁଁ କରିକି ଆସିବି। ତ ସେଇ ହିସାବରେ ଆପଣମାନେ ଯେତେ ସାରା ପିଲା ଅନେକ ରହିଛନ୍ତି ଏପଟେ ଆମର SSC GDକୁ ଆପଣମାନଙ୍କର ରାତି ପାଇଲେ ଏକ୍ଜାମ୍, ଡରିବାର କ'ଣ ଅଛି? ଡରିବାର ନାହିଁ। ଆପଣମାନେ ଦେଇ ଦେଇକି ଚାଲିଛନ୍ତି ଏକ୍ଜାମ୍। ତା ଭିତରେ ଯଦି ଯେଉଁମାନେ କନଫିଡେଣ୍ଟରେ ଅଛନ୍ତି, ଯେଉଁମାନେ ଭଲ ବି କରିଛନ୍ତି, ଆହୁରି ଭଲ ମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ବି ଡରି ଯାଉଛନ୍ତି। ତେଣୁ ଇଏ ଆପଣମାନଙ୍କର ଆନାଲିସିସ୍ ଭିଡ଼ିଓ ଯେଉଁଟା ମୁଁ ପୋଷ୍ଟ କରିଥିଲି, ସେଇଟା ଆପଣମାନଙ୍କ ପାଇଁ ଗୋଟେ ଲକ୍ଷ୍ୟ ଯେ ଆପଣ ଯାଉଛନ୍ତି, ଗୋଟେ ଚାକିରି ପାଇବେ। SSC GDରେ ଚାକିରି ଆପଣଙ୍କର ଏତିକି ମାର୍କ ରହିଲେ ଚାକିରିଟା ସୁନିଶ୍ଚିତ ହେଇଯିବ, ସେଇଟା ଗୋଟେ ଲକ୍ଷ୍ୟ। ତା ଭିତରେ ଆପଣ ସେତିକି ଟାର୍ଗେଟ୍ କରିକି ଆପଣ ଯାଉଛନ୍ତି। ତା ଭିତରେ ଯଦି ଆପଣ ନ ଆସିଲା, କ'ଣ ଆଉ ସେଇଠି ଆପଣ ଏକ୍ଜାମ୍ ଦେବେନି, ପଳେଇ ଆସିବେ କି? ନା, ଏକ୍ଜାମ୍ ଦେବା ପାଇଁ ଚାହାନ୍ତୁ, ହାତରୁ କିଛି ପଡ଼ୁନାହିଁ। ଫର୍ମ ପକାଇଛନ୍ତି, ଏକ୍ଜାମ୍ ଦେଇତେ ଯାଆନ୍ତୁ। ଏକ୍ଜାମ୍ ଦେଲାବେଳେ କେତେବେଳେ ଭାଗ୍ୟ କାହାର କ'ଣ ପଲଟିବ କିଏ ଜାଣିଛନ୍ତି? ସେଇ କ୍ଷେତ୍ରରେ ବିଭିନ୍ନ ପ୍ରକାର ଚାକିରି ବାହାରୁଛି, କିଏ କେଉଁ ଲାଇନ୍ରେ ପଳେଇଗଲା ପରେ ଇଏ ଗୋଟେ ଯଦି ସିଷ୍ଟମ୍ ସେମିତି ରଖନ୍ତା ଯେ ଯଦି ଅଲଗା ପଳେଇ ଯାଇତେ, ଏଇ ପିଓର ସେମିତି ଏକ୍ଜାକ୍ଟଲି ହେଇଥିଲା। ତ ଅଲଗା ଜୁନିୟର ଟିଚର ପିଓ ଫିଓରେ ପାଇଲା ପରେ ତାଙ୍କୁ ଯେଉଁମାନେ ପାଇଥିଲେ, ତ ସେମାନଙ୍କୁ କାଟିକି ପୁଣି ଯେଉଁମାନେ ପାଇନାହାନ୍ତି ତାଙ୍କୁ ଆଡ଼୍ କରାଗଲା। ସେମିତି ଗୋଟେ ସିଷ୍ଟମ୍ ରହିବା ଭଲ ମୋ ମତରେ, କିନ୍ତୁ ସେମିତି ତ ରହୁନାହିଁ। ଗୋଟେ ଗୋଟେ ପିଲା ଚାରି ପାଞ୍ଚ ଜାଗାରେ ଚାକିରି ପାଉଛି, ଗୋଟେ ନ ଯାଉଛି, ସେଠି ପୋଷ୍ଟ ଫାଙ୍କା ପଡ଼ିଯାଉଛି। ତଥାପି ଆପଣମାନେ ସବୁବେଳେ ଯେଉଁମାନେ ପାଠଶାଠ ପଢ଼ିନାହଁ ମଧ୍ୟ, ଲାଷ୍ଟ ସମୟ ମଧ୍ୟ ଆପଣଙ୍କ ପାଖରେ ଟାର୍ଗେଟ୍ ଅଛି, ଯାଆନ୍ତୁ। ଯେଉଁଦିନ ଆପଣ ଡରିଯିବେ, ସେଇଦିନ ଆପଣ ହାରିଯିବେ। କେତେ ଏକ୍ଜାମ୍ ଦେଇ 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 ଆସୁଛନ୍ତି ଏବଂ କେଉଁ ପ୍ରକାର ସିଚୁଏସନ୍ ଦେଇକି ଆପଣ ଆସୁଛନ୍ତି। ଆପଣଙ୍କର ମେସ୍ କେତେବେଳେ ମୁଁ ଭିଜିଟ୍ କଲେ, କେତେବେଳେ ଆମର ରିଲେଟିଭ୍ ଫିଲେଟିଭ୍ ଯେଉଁ ଅଛନ୍ତି, ତ ଆପଣମାନଙ୍କର ମେସ୍ର ସିଚୁଏସନ୍, ଘରେ ସିଚୁଏସନ୍, ଏ ସବୁକୁ ମୁଁ ଦେଖିଲେ ମୋତେ ଲାଗେ ଯେ ଭଗବାନ କରନ୍ତୁ ଏମାନଙ୍କର ସଙ୍ଗେ ସଙ୍ଗେ ଚାକିରିଟେ ହେଇଯାଉ, ହେଇଗଲେ ଏମାନେ କିଛି ପରିବର୍ତ୍ତନ କରିବେ। କିନ୍ତୁ ଚାକିରି ପରେ ଆପଣମାନଙ୍କର ପରୀକ୍ଷା ହେବନି, ସେମିତି ବି ଭାବନ୍ତୁନି। ତ ସେଟା ଆପଣଙ୍କର ପଇସା ନେଇକି ବି ପରୀକ୍ଷା ଆପଣମାନଙ୍କର ହେଉଛି। ପଇସା ନେଇକି ମାନେ କ'ଣ, ଆପଣ ଦରମା ନେଉଛନ୍ତି ଏବଂ ଦରମା ନେଲା ପରେ ପୁଣି ଆପଣମାନଙ୍କର ପରୀକ୍ଷା ରହୁଛି, ବିଭିନ୍ନ ପ୍ରକାରର ପରୀକ୍ଷା ଭଳିଆ ଆପଣମାନେ ପୁଣି ଲାଇଫ୍ ପୁଣି ଲାଷ୍ଟ ଆପଣମାନଙ୍କର ଡେଟ୍ ପର୍ଯ୍ୟନ୍ତ, ରିଟାୟାର୍ଡ କଲା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ ଦିନ ପରୀକ୍ଷା ଭଳିଆ ଲାଗିବ। ବର୍ତ୍ତମାନ ମୁଁ ଯେଉଁ ଫାୟାର ଷ୍ଟେସନରେ ଅଛି, ତ ସେଠି ପ୍ରତ୍ୟେକ ଦିନ ସକାଳ ଠାରୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ, ଡ୍ୟୁଟି ଠାରୁ ଆରମ୍ଭ କରିକି ରୋଲ୍ କଲ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚାରିଥର ପାଞ୍ଚ ଥର। ତା ସହିତ ଡ୍ୟୁଟି ଟିକେ ଏପଟ ସେପଟ ହେଲା, କାହା ପାଖରୁ କଥା ଶୁଣୁ, ତାପରେ ଏପଟରେ ଭିଡ଼ିଓରେ ଏପଟ ସେପଟ ହେଲା, ଆପଣଙ୍କ ପାଖରୁ କଥା ଶୁଣୁ, ଇଏ ବି ଗୋଟେ ପରୀକ୍ଷା ଟାଇପ୍ରେ। ତେଣୁ ସମସ୍ତେ ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛ, ଆପଣମାନେ ଏତେ ମାତ୍ରାରେ କାହିଁକି ଭାବବିହ୍ୱଳ ହୋଇପଡ଼ୁଛନ୍ତି, ମୋର କ'ଣ?
କ'ଣ ହେବ ମୋର ପରିସ୍ଥିତି? କିଏ କେଉଁ ଏକାଡେମୀ ଜଏନ୍ କରିଥିଲା, ସେଠି ଭଲ ଲାଗିଲାନି, ପଳେଇ ଆସିକି ଘରେ ବସିକି ମୋର ହେବ କି ନାହିଁ, ମୋ ଘର ସିଚୁଏସନ୍ ଖରାପ, ମୋ ଲେଡ଼ିଜ୍ଟା କହୁଛି ମୋତେ ବାହାଘର କରିଦେବେ, ଜେଣ୍ଟସଟା କହୁଛି ମୋର ବାହାଘର ଟାଇମ୍ ଆସିଗଲାଣି, ଏ ଚାକିରି ପାଇଁ ସବୁର ଲୀଳା ଚାଲିଛି। ତ ଏହା ଭିତରେ ଆପଣଙ୍କର ଗୋଟିଏ ଜିନିଷ ହେଲା ଏଇଆ, ଡରିକି ଆପଣ ପରୀକ୍ଷା ଦେବା ଅପେକ୍ଷା ଜୋସ୍ରେ ପରୀକ୍ଷା ଦେବା ଭଲ। ଜୋସ୍ରେ, ହଁ, ମୁଁ ପକାଇଛି ତ କୌଣସି ସିଚୁଏସନ୍ ମୋର ଖରାପ ଥିଲା, ସେ ସିଚୁଏସନ୍ରେ ମୁଁ ଆଟେଣ୍ଡ କରିପାରୁନାହିଁ, ପରୀକ୍ଷା ପାଇଁ ଯେତିକି ପଢ଼ାପଢ଼ି କରିବା କଥା ମୁଁ କରିପାରୁନାହିଁ, ତଥାପି ମୁଁ ଯିବି ଏବଂ ଏକ୍ଜାମ୍ ଦେଇକି ଆସିବି। ତା ଭିତରେ ମୁଁ ଯେତେ ମୋ ପ୍ରାଣେ ପ୍ରାଣେ ଯେତେ ବି ଚେଷ୍ଟା କରିବି ଭଲ କରିବା ପାଇଁ, ସେତିକି ମୋ ଠାରୁ ଯେତିକି ଆସିବ ମୁଁ ସେତିକି କରିବି ଏବଂ ତାପରେ ଆଉ ଗୋଟେ ଉପରବାଲା ଉପରେ ଅଛି ନିର୍ଭର, ତ ତାକୁ ଛାଡ଼ିକି ଆସିବେ। ସମସ୍ତେ ଜାଣିଛନ୍ତି, ହାର୍ଡ଼ୱାର୍କିଂ କରିବା ସହିତ ଆପଣଙ୍କର ସ୍ମାର୍ଟ ୱାର୍କିଂ ରହିବା ଦରକାର, ତା ସହିତ ପରିଶ୍ରମ ବହୁତ ଆବଶ୍ୟକ ବର୍ତ୍ତମାନ ଫାଷ୍ଟ ରିଟିନ୍ ଏକ୍ଜାମିନେସନ୍ରେ। ସେତେବେଳେ ଡରିଲେ ଆଉ କ'ଣ ହେବ? ଡରଟା ଆପଣମାନେ ଛାଡ଼ନ୍ତୁ। ସିଚୁଏସନ୍ ମୋର ସେମିତି ଥିଲା, ଆପଣମାନଙ୍କର ସେମିତି ଅଛି, ଆପଣଙ୍କ ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସିବେ ସେମାନଙ୍କର ବି ସିଚୁଏସନ୍ ସେମ୍ ରହିବ। ସେଇ ଆପଣ ମେଟ୍ରିକ୍ ପାସ୍ କରୁଛନ୍ତି, ସେଇଠୁ ଉଠୁଛନ୍ତି, ପୁଣି ଆସିକି +2 ପାସ୍ କରୁଛନ୍ତି, ତାପରେ 18 ବର୍ଷ ହେଉଛି, ଗଭର୍ଣ୍ଣମେଣ୍ଟ ଚାକିରି ବାହାରୁଛି, ଏକ୍ଜାମ୍ ଦେଇ ଯାଉଛନ୍ତି। 28 ବର୍ଷ ପର୍ଯ୍ୟନ୍ତ, 18ରୁ 28 ବର୍ଷ ପର୍ଯ୍ୟନ୍ତ ଯେଉଁ ଇମ୍ପୋର୍ଟାଣ୍ଟ ଏଜ୍ ରହିଲା, ତାରି ଭିତରେ ଆପଣମାନଙ୍କର ପୁଣି ବି କ୍ୟାରିୟର ଗଢ଼ିବା ଠାରୁ ଆରମ୍ଭ କରିକି ପୁଣି ନିଜ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଏ ସବୁ ଆପଣଙ୍କର ସିଷ୍ଟମେଟିକ୍। ସେଇ 10 ବର୍ଷ ଭିତରେ ଯିଏ ଯାହା ଯେମିତି କରିକି ପାରେଇ ଯାଉଛି ସେ ଆଗଉଛି, ଯେ ପାରେଇ ପାରୁନାହିଁ ସେ ତା ପରବର୍ତ୍ତୀ ସମୟରେ କିଛି କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଏଇ ଏଜ୍ 18ରୁ 28, ତ ଏଇ ଏଜ୍ରେ କିଛି କରିବାର ସମୟ ଆସିଛି। ଆଉ ସେ ସମୟରେ ଆପଣଙ୍କ ପାଖରେ ଯେତେ ବି ବର୍ଡ଼ନ ଆସିଲେ ବି ସୁଦ୍ଧା ଆପଣ ସେ ବର୍ଡ଼ନକୁ ପାସ୍ କରିକି ଯାଆନ୍ତୁ। ଆଉ ସବୁବେଳେ ଏଇ କମ୍ପିଟେଟିଭ୍ ଏକ୍ଜାମ୍ ଯେ ଆପଣ ଦେଇକି ଚାକିରିଟେ ପାଇଁ ଦେଉଛନ୍ତି ସେ ନୁହେଁ, ଲାଇଫ୍ରେ ମଧ୍ୟ ପ୍ରତ୍ୟେକଟି ସେକେଣ୍ଡରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ଭଳିଆ ଲାଗିବ। ଆଉ ସେଇ ସମୟରେ ମଧ୍ୟ ଆପଣ ଲାଇଫ୍ରେ ସବୁଗୁଡ଼ା ଫେସ୍ କରି କରିକି ଯିବେ, ତ ତାକୁ ଫେସ୍ କରିବେ। ଆପଣଙ୍କର ଇଏ କମ୍ପିଟେଟିଭ୍ ଏକ୍ଜାମ୍ କ'ଣ ତାଠାରୁ ବଡ଼? ଯେତେବେଳେ ଘରର ସିଚୁଏସନ୍ ଠାରୁ ଆରମ୍ଭ କରିକି ଆପଣଙ୍କର ନିଜର ପରିସ୍ଥିତି ଯେତେବେଳେ କୌଣସି କାରଣବଶତଃ ଆପଣଙ୍କ ଉପରେ ବର୍ଡ଼ନ ହେଉଥିବ, ସେତେବେଳେ ତାଠାରୁ କ'ଣ ବଡ଼ ନା କ'ଣ? ତାଠାରୁ ବଡ଼ ନୁହେଁ। ସେତେବେଳେ ଚାକିରି ଯେତେବେଳେ ପାଇସାରିଥିବେ, ଦିନେ ମନେ ପକାଇବେ ଯେ ମନୋଜ ଭାଇ କହୁଥିଲା, ପ୍ରକୃତରେ ଚାକିରି ପାଇଲା ପରେ ମଧ୍ୟ ଆପଣଙ୍କୁ ମୋତେ ପ୍ରତ୍ୟେକ ଦିନ ପରୀକ୍ଷା ଦେବା ପାଇଁ ପଡ଼ୁଛି। ଏକ୍ଜାକ୍ଟଲି ସେଇଭଳିଆ ଇଏ କଟଅଫ୍ ଫଟଅଫ୍, ଇଏ ଆପଣମାନଙ୍କର ମେରିଟ୍, ସେଫ୍ ସ୍କୋର, ଏ ସବୁ ଆନାଲିସିସ୍, ଇଏ ସବୁ ସେମିତି ଆପଣଙ୍କ ଭିତରେ ବହୁତ ସାରା ପିଲା ଅଛନ୍ତି ଯେ କିଛି ଜାଣିନଥିବେ, ଥରେ ଫର୍ମ ପକେଇଥିବେ, ଯାଇ ଚାକିରି କରି ପଳେଇ ଯାଉଛନ୍ତି। ସେମିତି ବହୁତ ସାରା ପିଲା ଅଛନ୍ତି, ଦେଇ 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 ଚାଲିଛନ୍ତି। ଆଉ ତା ଭିତରେ କିଛି ହିଂସ୍କୁଟିଆ ପିଲା ଅଛନ୍ତି। ସେ ଆପଣମାନଙ୍କ ଭିତରେ ଯଦି କିଏ ଗୋଟେ ଭଲ ପଢ଼ୁଥିବ, କିଏ ଗୋଟେ ଭଲ ଫିଜିକାଲ କରୁଥିବ, ତା ପଛରେ ଲାଗିବା ଭଳିଆ ପିଲା ଅଛନ୍ତି। ସେ ଚାକିରି କରି ବାହାରିଯିବ କି, ମୁଁ ରହିଯିବି, ଏମିତି ତ ଅଛନ୍ତି। ତ ସେମାନଙ୍କ ଠାରୁ ସବୁବେଳେ ଦୂରେଇକି ରୁହନ୍ତୁ। ତ ଆପଣଙ୍କୁ ଯଦି ଭଲ ଲାଗୁନି ସେଠି, ଆପଣ ଛାଡ଼ନ୍ତୁ, ଇମିଡ଼ିଏଟ୍ ତାକୁ ଛାଡ଼ି ଦିଅନ୍ତୁ। ଓକେ, ତ ଆପଣଙ୍କ ସାଙ୍ଗଟା ଆପଣଙ୍କୁ ଗୋଟେ ମାନେ ଈର୍ଷା କଲା ଭଳିଆ ଲାଗୁଛି, ଆପଣଙ୍କୁ ସପୋର୍ଟ କରିବା ଜାଗାରେ ଆପଣଙ୍କର ସାଙ୍ଗସାଥି ସେଇଭଳିଆ ରହିବା ଦରକାର ଯେଉଁମାନେ ସେଇ ଓରିଏଣ୍ଟେଡ଼। ତ ଆପଣଙ୍କ ଭିତରେ ବହୁତ ସାରା ସାଙ୍ଗ ଅଛନ୍ତି, ଆପଣ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ଚାକିରି ପାଇଁ ଲାଗିଛନ୍ତି, ଚାକିରି ପାଇଁ ଆପଣ ଚାହୁଁଛନ୍ତି ଯେ ମୋର ଏଥର ହେଇଯିବ। ଆଉ ସିଏ କହୁଥିବ, ଏ କ'ଣଟା ଗୋଟେ ଦେଉଛୁ, ଏ କରୁଛୁ, ସେ କରୁଛୁ, ମୁଁ ଯାଉଛି ବୁଲତେ, ଯାତ୍ରା ଦେଖତେ ଚାଲ, ଏଠିକି ଚାଲ, ସେଠିକି ଚାଲ। ସେ ଆପଣଙ୍କୁ ଅଲଗା ଗୋଟେ ପ୍ରକାର ମୋଟିଭେଟ୍ କରାଉଥିବ ବା ଡିମୋଟିଭେଟ୍ କରାଉଥିବ। ତ ସେମିତିଆ ଚାକିରି ତ ଦେଖନ୍ତୁ, ଯଦି ଆପଣଙ୍କ ଉପରେ କିଛି ଦିନ ମେଣ୍ଟେନ୍ କରନ୍ତୁ, ଯଦି ପ୍ରଭାବ ଠିକ୍ସେ ଆପଣଙ୍କ ଖାପ ଖାଉନାହିଁ, ତାହେଲେ ଆପଣ ତାକୁ ଛାଡ଼ନ୍ତୁ। ଚାକିରି ପାଇଲା ପରେ ତା ସହିତ ଦେଖା କରିବେ। ଓକେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଡର କୌଣସି ପିଲା, ମୁଁ ଆପଣଙ୍କୁ କହିବି, କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଯେତିକି ଡର ଭୟ ଆପଣମାନଙ୍କ ପାଖକୁ ଆସୁଛି, ସବୁବେଳେ ସାଇଲେଣ୍ଟଲି ବସି ଗୋଟିଏ କଥା ଭାବି ଦିଅନ୍ତୁ ଯେ ମୁଁ ଏ ଚାକିରିଟା କରିବା ପାଇଁ ଯେଉଁ ଚାହୁଁଛି, ବର୍ତ୍ତମାନ ମୋର ସିଚୁଏସନ୍ ଯାହା ଅଛି, ମୁଁ କ'ଣ ପାଇଁ ଚାକିରିଟା କରିବା ପାଇଁ ଚାହୁଁଛି। ଭାବନ୍ତୁ, ଆପଣଙ୍କୁ ଆସିଯିବ, ଆଖି ଆଗରେ ଆସିଯିବ ଯେ ଆପଣଙ୍କର ପରିସ୍ଥିତି ଠାରୁ ଆରମ୍ଭ କରିକି ଆପଣଙ୍କୁ କାହିଁକି ଚାକିରି କରିବା ପାଇଁ ବର୍ତ୍ତମାନ ଦିନ ରାତି କଷ୍ଟ କରିବା ପାଇଁ ପଡ଼ୁଛି, ସେ ସବୁଗୁଡ଼ାକ ଆପଣଙ୍କ ଆଖି ଆଗକୁ ଆସିଯିବ। ସବୁ କଥା, ପରିସ୍ଥିତି ସବୁଗୁଡ଼ାକ ଆସିଯିବ ଯେତେବେଳେ, ତାଠାରୁ ବଡ଼ ମୋଟିଭେସନ୍ କିଛି ନାହିଁ। ସେ ଆପଣ ବାବା ମାଆଙ୍କୁ ଖୁସି କରିବା ପାଇଁ ଚାହାନ୍ତୁ, ନିଜ କ୍ୟାରିୟରକୁ ଖୁସି ମାନେ ଆଗକୁ ବଢ଼ିବା ପାଇଁ ଚାହାନ୍ତୁ, ବା ଆପଣଙ୍କର ଏପଟେ ଆପଣଙ୍କର ଯେଉଁ ଲଭ୍ ଲାଇଫ୍ ଫାଇଫ୍ ଅଛି ସବୁ ବର୍ତ୍ତମାନ ଯୁଗରେ, ତ ସେ ସବୁକୁ ଆପଣ ତାଙ୍କୁ ବି ଖୁସି କରିବା ପାଇଁ ଚାହାନ୍ତୁ, ବା ନିଜେ ଆପଣଙ୍କର ପଇସା ପତ୍ର ଇନକମ୍ ପାଇଁ ନିଜକୁ ସେଟଲ୍ କରିବା ପାଇଁ, ଯେଉଁଥିପାଇଁ ଆପଣ ଚାହୁଁଛନ୍ତି, ଥରେ ବସିକି ସାଇଲେଣ୍ଟଲି ଭାବି ଦିଅନ୍ତୁ। ତ ଆପଣଙ୍କୁ ଲାଗିବ ଏ ପରୀକ୍ଷା ୟା ପାଖରେ କିଛି ନୁହଁ, ଯାଇକି ଦେଇକି ଆସେ, ଯଦି ହେଇଗଲା ଇଏ ଏଥିରୁ ମୁକ୍ତି ପାଇଲା ଭଳିଆ ଗୋଟେ ଜାଗାକୁ ସେଟଲ୍ ହେଇଗଲା ଭଳିଆ ମୋତେ ଲାଗିବ, ମୁଁ ସେଠିକି ପଳେଇବି। ତେଣୁ ଯେତେ ସାରା ପିଲା ଭାବୁଛ ଯେ କେତେ ମାର୍କ ଯିବ, କେଉଁଟା ପଢ଼ିବି, କ'ଣ ହେବ, କ'ଣ ନାହିଁ, ଏଟା ସେଟା ଭାବିକି ଭାବନାରେ ଆପଣ ଟାଇମ୍ ୱେଷ୍ଟ କରିବା ଅପେକ୍ଷା କର୍ମରେ ଟାଇମ୍ ଦିଅନ୍ତୁ। କିଛି ତ ରେଜଲ୍ଟ ପାଇବେ, କିଛି ତ ଫଳ ଆପଣଙ୍କୁ ରିଟର୍ଣ୍ଣ ମିଳିବ। କୌଣସି ପିଲା ସେମିତି ଡର ନାହିଁ। ଯେତେବେଳେ ଡରିଯିବ, ହାରିଯିବ। ଯଦି ମୁଁ ସେଦିନ ଡରିଥାନ୍ତି ଆପଣଙ୍କ ଭଳି, ତାହେଲେ ମୁଁ ମଧ୍ୟ ହାରିଯାଇଥାନ୍ତି। ଏବଂ ମୋତେ ତ ମୋ ପାରିପାର୍ଶ୍ୱିକ ଯେଉଁ ପରିବେଶ ଥିଲା, ସେମାନେ ତ ମୋତେ ବାଉଣ୍ଡ କରିଥିଲେ ଯେ ତୁ ବାହାରକୁ ଯା ବୋଲି ଏଇ ସିଚୁଏସନ୍ରେ, ଏବଂ ଯାଇକି କେଉଁଠି ବାଙ୍ଗାଲୋର, ଗୁଜୁରାଟରେ କିମ୍ବା କୌଣସି ଜାଗାରେ କାମ କରିକି ପୁଣି ପରିବାର ପୋଷିବା ପାଇଁ ଯା ବୋଲି, ଘରର ବଡ଼ ପୁଅ। ତେଣୁ ସେସବୁ ସିଚୁଏସନ୍କୁ ମୁଁ ହ୍ୟାଣ୍ଡେଲ୍ କରି ଗୋଟେ ବର୍ଷ ଯେଉଁ ମୁହୂର୍ତ୍ତରେ ଯେମିତି ପ୍ରକାରରେ ମୁଁ ରହିଛି ଏବଂ ନିଜର ରିଲେଟିଭ୍ ଯେଉଁମାନେ ଆମର ଅତି ଖାସ୍ ସେମାନଙ୍କ କଥାରୁ ଯେଉଁ କଥା ମୁଁ ଶୁଣିଛି, ତ ଆପଣମାନେ ତ ତାଠାରୁ ଆହୁରି କମ୍ ବର୍ତ୍ତମାନ କିଛି ଗୋଟେ ଗାଇଡ଼ ପାଉଛନ୍ତି, କାହାର କଥା ପଦେ ଶୁଣିବା ପାଇଁ ପାଉଛନ୍ତି ଏବଂ ବଢ଼ିବା ପାଇଁ ଯେଉଁ ଚାହୁଁଛନ୍ତି ଗୋଟେ ମୋଟିଭେସନ୍ ଆପଣଙ୍କୁ ମିଳୁଛି। ଆଉ ଆଗେଇବା ପାଇଁ ଯେଉଁ ଚାହୁଁଛନ୍ତି, ଆପଣଙ୍କୁ କେହି ନା କେହି ଗୋଟେ ସାହାରା ଦେଉଛି, ଗାଇଡ଼ କରିକି, କିଏ ଆପଣଙ୍କ ପାଖରେ ଥାଉ ବା ଦୂରରେ ଥାଉ। ତ ତା ସେଭଳିଆ ପରିସ୍ଥିତି ଅପେକ୍ଷା ସେ ପୂର୍ବର ଯେଉଁ ପରିସ୍ଥିତି ଥିଲା, ବହୁତ ଡେଞ୍ଜରିୟସ୍ ଥିଲା। ତେଣୁ ବର୍ତ୍ତମାନ ସିଚୁଏସନ୍ରେ ଗୋଟିଏ ଲକ୍ଷ୍ୟ ବନେଇକି ଚାଲନ୍ତୁ। ସେଇ ଗୋଟିଏ ଲକ୍ଷ୍ୟରେ ପହଞ୍ଚିଲା ପରେ ଯାହା ହେବ ଆପଣ ଦେଖାଯିବ। ଯେତେବେଳେ ଏକ୍ଜାମ୍ ଟାଇମ୍ ପଳେଇ ଆସୁଛି, ସେଇ ସମୟରେ ଦିନରାତି ଏକ ଆପଣ କରିଦିଅନ୍ତୁ। ଯଦି ଆପଣଙ୍କର କୌଣସି, ସମସ୍ତେ କହୁଛନ୍ତି ପାଠ ପଢ଼, କଷ୍ଟ କର, କିନ୍ତୁ କଷ୍ଟ କର, ପାଠ ପଢ଼, ସିଚୁଏସନ୍ ତ କିଛି ପିଲାଙ୍କର ଅଛି। ଗୋଟେ ପିଲା କଲ୍ କରିଥିଲା, ତା ବାପାଙ୍କର କ୍ୟାନ୍ସର ହେଇଛି। ସେ କ୍ୟାନ୍ସର ହସ୍ପିଟାଲରେ ତାଙ୍କ ପାଖରେ ରହୁଛି ମାସ ମାସ ଧରିକି ଏବଂ ସେଇଠି ଯେତେବେଳେ ଟାଇମ୍ ପାଉଛି ପଢ଼ୁଛି। ସେ ସେଇ ପରିସ୍ଥିତିରେ କ'ଣଟା କଷ୍ଟ କରିବ, କ'ଣଟା ପାଠ ପଢ଼ିବ? ସେ ବାପାକୁ ଅନେଇବନି, 25 ଘଣ୍ଟା 24 ଘଣ୍ଟା ତାକୁ ଦେଇଦେବ। ତ ତାଙ୍କ ପାଇଁ ବି ଟାଇମ୍ ଦେବା ସହିତ ପରିବାର ସହିତ ପୁଣି ପଇସା କେଉଁଠୁ ଆସିବ, ତାକୁ ବି ଟାଇମ୍ ଦେଇକି ତାପରେ ପଢ଼ୁଛି। ତ ସେଇ ସିଚୁଏସନ୍ରେ ଯଦି ସେ ପିଲା ମନ ଭାଙ୍ଗିଦେବ ଏବଂ ସେ ଭାବୁଛି ଯେ ଯଦି ମୁଁ ଚାକିରିଟେ କରିଯାଉଛି, ମୋ ଘରେ ଦୁଇ ଜଣ ଭଉଣୀ ଅଛନ୍ତି, ମୋର ବଡ଼ ଭାଇଟେ ଅଛି କି ମୁଁ ବି ଅଛି, ମୋ ସାନ ଭାଇଟେ ଅଛି, ତ ତା ଭିତରେ ମୁଁ ବାପା ତ ଏପଟେ ସିଚୁଏସନ୍ର, ମୁଁ ପୁଣି ତାକୁ ନହେଲେ କିଛି ନହେଲେ ତ ମୁଁ ତାଙ୍କୁ ତ ବଞ୍ଚେଇବା ଭଳିଆ ହେଇଯିବ କାପାସିଟି। ଏମିତି ବି ପିଲା ଅଛନ୍ତି। ତେଣୁ ସମସ୍ତଙ୍କୁ ଆମେ କହିପାରିବାନି ଯେ ତୁମେ ଦିନ ରାତି ଏକ କରି କଷ୍ଟ କରିଦିଅ ବୋଲି। କିଛି ପିଲା ଅଛନ୍ତି ଜୋସ୍ରେ, ଆଉ କିଛି ପିଲା ଅଛନ୍ତି ମୋଟିଭେଟ୍ରେ ଏବଂ ସେଇ ସମୟରେ ସେମାନେ ଆସିକି ଏକ୍ଜାମ୍ ଦେଇକି ତାଙ୍କରି ଭିତରେ ବି ଭଗବାନ ଚାହାନ୍ତି ବହୁତ ସାରା ପିଲା ବି ବାହାରି ଯାଆନ୍ତି। କିଛି ଥିବନି, ଆପଣମାନେ ଭାବନ୍ତି ସେ କିଛି ଜାଣିନଥିଲା, କିଛି କରୁନଥିଲା, ସେ ଚାକିରି କରିକି ବାହାରିଗଲା। ତାକୁ ତା ଭିତରର ଜୋସ୍, ତା ଭିତରର ମାଇଣ୍ଡ ଏକ୍ଜାକ୍ଟଲି ସେମିତି କାମ କରିଛି ଏବଂ ସେ ସେଇ ପରିସ୍ଥିତି ଦେଇକି ଆସିଛି। ମୋ ସିଚୁଏସନ୍ରେ ମୁଁ ଯେତେବେଳେ ପାଠ ପଢ଼ିବା ପାଇଁ ଆପଣଙ୍କର ବାହାରିଲି, ସେତେବେଳେ ଯାହା ମୋ ପାଖରେ ପରିସ୍ଥିତି ଥିଲା, ତ ଆପଣମାନେ ଯଦି କହିବେ ନାହିଁ, ଆପଣ ସେଇ ସମୟରେ ଟାଇମ୍ ଦେଇଥାନ୍ତେ ଯଦି ହେଇଥାନ୍ତା, ଆପଣ ଦେଲେନି, ଆପଣ ପାଠ ପଢ଼ିଲେନି, କଷ୍ଟ କଲେନି, ଆମ ପାଖରେ ସେଇ ସିଚୁଏସନ୍ ନଥିଲା। ସେ ପରିସ୍ଥିତି ଆମକୁ ବାଧ୍ୟ କରୁଥିଲା ଯେ କାମ କର, ଆଣିଲେ ଚଳିବ। ତେଣୁ ମୁଁ ପ୍ରାଇଭେଟ୍ ଲାଇନ୍ରେ ବହୁତ ଜାଗାରେ କାମ କରୁଥିଲି। କାଲି ରାତି ପାଇଲେ +3 ଏକ୍ଜାମ୍, ତ ଆଜି ଯେଉଁ କମ୍ପାନୀରେ ଆମେ କାମ କରୁଥିଲୁ ସେ କହୁଛି ନାଇଁ, ତୁ କାଲି ବି ଯାଇପାରିବୁନି। ଆରେ ମୋ ଏକ୍ଜାମ୍କୁ ଦେଖିବି ନା କମ୍ପାନୀ? ତ କମ୍ପାନୀ ଫମ୍ପାନୀ ସବୁ ରଖ, ସେ ଦରମା ଫରମା ନଦେ, ମୁଁ ଚାଲିଲି। ଓକେ, ତ ସେମିତି ବି ସିଚୁଏସନ୍ ଆସୁଥିଲା। କାମ କରିବୁ, 12 ଘଣ୍ଟା କାମ କରିବୁ, ରାତିରେ ଶୋଇଲା ବେଳକୁ ରାତି ଯାଇକି 12ଟା 1 ହେଇଯିବ। ସକାଳୁ ପୁଣି ଉଠିକି ରୋଷେଇବାସ କରିକି ଖାଇ ପିଇକି ଆସି ପୁଣି ଯାହା କାମକୁ, ପୁଣି 12 ଘଣ୍ଟା କାମ କରିବା। ତା ଭିତରେ କେଉଁଠୁ ପାଠ ପଢ଼ିବା ପାଇଁ ମିଳିବ? ଏ ତ ସବୁ ଯେତେ ସବୁ ପଣ୍ଡିତ ଅଛନ୍ତି, ସେ ପଣ୍ଡିତ ଯେଉଁମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି କଷ୍ଟ ନ କଲେ ହେବନି, କଷ୍ଟ ତ ସୁନିଶ୍ଚିତ ଦରକାର। କିନ୍ତୁ କଷ୍ଟ ଏଇଭଳି ପରିସ୍ଥିତିରେ କଷ୍ଟ କରିବା ପାଇଁ ତାଙ୍କୁ ତ ଟାଇମ୍ ବି ଦରକାର ନା। ତାପରେ ସେ ସିଚୁଏସନ୍ ଦେଖିକି ସେ 2 ଘଣ୍ଟା 3 ଘଣ୍ଟା ପାଇକି ଚାକିରି ପାଇଁ ଆମେ ଆସୁଛନ୍ତି। ତମ ଭିତରେ ବହୁତ ସାରା ପିଲା ସେମିତି ଅଛ। ତ ସେମିତି ସମସ୍ତେ ଯେ ନିର୍ଭର ହେଇପଡ଼ିବ, ସମସ୍ତେ ଯେ କଷ୍ଟ କରିପାରିବ, ତା ଭିତରେ ଆପଣଙ୍କ ସୁଯୋଗ ପାଇବେ ନାହିଁ। ବହୁତ ସାରା ପିଲା ଅଛନ୍ତି ସୁଯୋଗ ପାଉନାହାନ୍ତି। ଯେଉଁମାନେ ସୁଯୋଗ ପାଉଛନ୍ତି, ଭଗବାନଙ୍କର ବରଦାନ, ଆଉ ଆପଣମାନେ ତାକୁ ଭଲ ଭାବରେ ୟୁଟିଲାଇଜ୍ କରନ୍ତୁ। ଆପଣଙ୍କ ଭଳି ବହୁତ ସାରା ପିଲା ଅଛନ୍ତି, ଟିକେ ସୁଯୋଗ ପାଉନାହାନ୍ତି ପାଠ ପଢ଼ିବା ପାଇଁ, ଇଚ୍ଛା ଥିଲେ ମଧ୍ୟ, ଏବଂ ଯେକୌଣସି ପ୍ରକାରର ପ୍ରେସର ତାଙ୍କ ପାଖରେ ରହୁଛି ହିଁ ରହୁଛି। ଆଉ ସେ ସମୟରେ ସବୁବେଳେ ସେ ଦଲଦଲ ଭିତରୁ ବାହାରିବା ପାଇଁ ଆପଣମାନଙ୍କ ପାଇଁ ଏଇ ଗୋଟେ ସୁଯୋଗ ଯେଉଁ ଆସୁଛି ଡିଫେନ୍ସ ଚାକିରି, ଯେଉଁ ଡିଫେନ୍ସ ଚାକିରିଟା କିଛି ଦିନ ଭିତରେ ଆପଣଙ୍କୁ ଜଏନିଂ ନେଇଯାଉଛି ଆଉ ଝଡ଼ ଝଞ୍ଝାଟ ନାହିଁ, ସେ ହିଁ ଆପଣଙ୍କୁ ବାହାର କରିପାରୁଛି। ତାକୁ ଦିଅନ୍ତୁ ଏବଂ ସେଥିରୁ ଭଗବାନ ଯଦି ଚାହାନ୍ତି ଆପଣ ବାହାରି ଯିବେ। ବହୁତ ଦୁଃଖ ଲାଗେ ମୁଁ ମାନେ ଯେତେବେଳେ ଆପଣମାନେ ଡାଇରେକ୍ଟ କଲ୍ କରନ୍ତି, ଯେଉଁ ପରିସ୍ଥିତିରେ ଆପଣ ଥାଆନ୍ତି, ଯେତେବେଳେ କଥା ହୁଅନ୍ତି, ସବୁ ପରିସ୍ଥିତିରୁ ବାହାରିବା ପାଇଁ ଯଦି ଗୋଟିଏ ମାଧ୍ୟମ, ସେ ଗୋଟିଏ ମାଧ୍ୟମରେ ଜୋସ୍ ହୋସ୍ ଉଡ଼େଇକି ସବୁ ଏକ୍ଜାମ୍ଟେ ଦେଇଦିଅନ୍ତୁ। ପାଖେଇ ଆସିଗଲା ବେଳେ ଆପଣଙ୍କର ସେତେବେଳେ ଅଧିକ ମାତ୍ରାରେ ବି ହୋସ୍ ଆସିଯାଏ। ଅଧିକ କ'ଣ ମୁଁ ଆପଣଙ୍କୁ କହିବି, ଗୋଟେ ବେଷ୍ଟ ମୋଟିଭେସନ୍ ହେଉଛି ନିଜେ ଯଦି ସାଇଲେଣ୍ଟ ରହିକି ଆପଣଙ୍କର ଆଗ ପଛ ଭାବି ଦେଉଛନ୍ତି, ପଛରେ ଆପଣଙ୍କର ମା ବାପା ଘର ପରିସ୍ଥିତି ସବୁ କ'ଣ ହେଇଥିବ, କ'ଣ ନାହିଁ, କ'ଣ କରିବେ କ'ଣ ନାହିଁ, ସେସବୁ ଦେଖାହେବ। ଆଗକୁ ମଧ୍ୟ ଆପଣଙ୍କୁ ଦେଖାହେବ ଯେ ମୁଁ ଯଦି ସେ ଯେମିତି ଭାବୁଥିଲି ଯେ ମୁଁ ଯଦି ଏଠୁ ଚାକିରି ନ ପାଉଛି, ମୋ ଆଗର ପରିସ୍ଥିତି କ'ଣ ହେବ, କେଉଁଠି ଖଟିବି, କ'ଣ କରିବି, କ'ଣ ନିଜ ଲାଇଫ୍ କ'ଣ ହେବ ମୁଁ ଜାଣିନାହିଁ। ତ ସେମିତି ଯଦି ଆପଣଙ୍କୁ ଆଗ ପଛ ଦେଖାହେଉଛି, ବର୍ତ୍ତମାନ ସମୟରେ ବର୍ତ୍ତମାନ ଯାହା ହାତ ପାହାନ୍ତାରେ ଅଛି ତାକୁ କରେଇ ନିଅନ୍ତୁ। ଆଉ ଯଦି ସେଥିରେ ଆପଣଙ୍କୁ ଭଗବାନ ସାହା ଭରସା ହେଇଯାଆନ୍ତି, ପରିଶ୍ରମ ତ ସମସ୍ତେ କରୁଛ, କିଏ ପରିଶ୍ରମ କରୁନାହିଁ କୁହନ୍ତୁ? ସମସ୍ତେ ପ୍ରାଣେ ପ୍ରାଣେ ପରିଶ୍ରମ କରୁଛ, ଆଉ ଡରିବ ନାହିଁ କେବେ। କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଲାଇଫ୍ର 100% ଆମେ ଲାଇଫ୍କୁ ଦେଉଛେ, ତାର ଗୋଟେ 0.1% competitive exam. Okay, ଏଠି ଯଦି ଚାକିରି ନ ପାଉଛନ୍ତି, କ'ଣ ପିଲା ଲାଇଫ୍ ବହୁତ ବିତଉନାହାନ୍ତି ନା ଲାଇଫ୍ରେ କିଛି କରୁନାହାନ୍ତି? କରୁଛନ୍ତି ସମସ୍ତେ। ତେଣୁ ଆପଣମାନେ ସେଥିରେ ଏତେ ମାତ୍ରାରେ ଡିମୋଟିଭେଟ୍ ହେବା, ମୋତେ ଡର ଲାଗୁଛି, ମୁଁ ଯାଇକି ଏକ୍ଜାମ୍ରେ ଦେଇପାରିବି ନାହିଁ, ମୋର କ'ଣ ହେବ, ଏତେ ପିଲାଙ୍କର ଏତେ ସାରା ପିଲା ଅଛନ୍ତି, ୟାର ଭଲ ହେଉଛି, ତାର ଭଲ ହେଉଛି, ତାର ଭଲ ହେଉଛି, ମୋର ହେଉନାହିଁ, ମୁଁ କ'ଣ କରିବି, ଏମିତି ଛାଡ଼ନ୍ତୁ ଆଉ ଏକ୍ଜାମ୍ ଯାଇକି ଦିଅନ୍ତୁ। ଭଗବାନ ଯଦି ଚାହାନ୍ତି ଆପଣଙ୍କର ସୁନିଶ୍ଚିତ ହେଇଯିବ। ଧନ୍ୟବାଦ।